୧୦ଲକ୍ଷ ଟଙ୍କା ଦିଅ, ନହେଲେ ବୋମାରେ ଉଡାଇଦେବି। 10ଟି ବଡ଼ ବଡ଼ ହୋଟେଲକୁ ଆସିଲା ଇମେଲ୍। ଟଙ୍କା ନଦେଲେ ହୋଟେଲରେ ହେବ ବ୍ଲାଷ୍ଟ। ହୋଟେଲର ତଳ ଭାଗରେ ରହିଛି ବୋମାରେ ଭର୍ତ୍ତି ଏକ କଳା ବ୍ୟାଗ୍। ଏଭଳି ଇମେଲ୍ ପାଇ ଏବେ ସବୁ ଛାନିଆ। ଉତ୍ତରପ୍ରଦେଶ ଲକ୍ଷ୍ନୌର 10ଟି ପ୍ରମୁଖ ହୋଟେଲକୁ ଇମେଲରେ ବୋମା ଧମକ। ଇମେଲରେ ଆସିଥିବା ଧମକରେ ଟଙ୍କା ଦାବି କରାଯାଇଛି। ଟଙ୍କା ନ ମିଳିଲେ ବୋମାରେ ଉଡ଼େଇ ଦେବାକୁ ହୋଟେଲଗୁଡ଼ିକୁ ଧମକ ଦିଆଯାଇଛି। ଇମେଲରେ କୁହାଯାଇଛି, ହୋଟେଲର ତଳ ଭାଗରେ ବୋମା ରହିଥିବା କଳା ବ୍ୟାଗ୍ ରହିଛି। ଯଦି ଟଙ୍କା ନ ମିଳେ ତେବେ ବୋମା ଫୁଟିବ। ଯେଉଁ ହୋଟେଲଗୁଡ଼ିକ ବୋମା ଧମକ ଆସିଛି, ସେହି ହୋଟେଲଗୁଡ଼ିକ ହେଲା ମ୍ୟାରିଅଟ୍, ସାରାକା, ପିକାଡିଲି, କମ୍ଫୋର୍ଟ ଭିସ୍ତା, ଫର୍ଚ୍ୟୁନ୍, ଲେମନ୍ ଟ୍ରି, କ୍ରାକ୍ ଅୱସ୍ଥ, କାସା, ଦୟାଲ, ଗେଟୱେ, ସିଲଭେଟ୍। ଇମେଲରେ ବୋମା ଧମକ ମିଳିବା ପରେ ପୋଲିସକୁ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଥିଲା। ଅଭିଯୋଗର ତଦନ୍ତ କରୁଛି ପୋଲିସ। ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାରେ ଥିବା ତିନିଟି ହୋଟେଲକୁ ବୋମା ଧମକ ଆସିବା ପରେ ଲକ୍ଷ୍ନୌର ହୋଟେଲଗୁଡ଼ିକୁ ଧମକ ମିଳିଛି। ତେବେ ଧମକ କିଏ ଦେଇଛି ଓ ଏହା ପଛର ଉଦ୍ଦେଶ୍ୟ ଖାଲି ଟଙ୍କା ନା ଆଉ କିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।